ଏମାନଙ୍କ ପାଇଁ ଆଜି ଆମେ ଶାନ୍ତିରେ ଶୋଇପାରୁଛେ ଆଉ ଭଲରେ ରହିପାରୁଛେ। ଆମେ ଶୋଇଥିବା ବେଳେ ଆମ ଦେଶର ବୀର ଯବାନମାନେ ଆମ ଦେଶର ସୀମାକୁ ଜଗିଥାନ୍ତି। ଶୀତ ହେଉ କି ଖରା, ତାଙ୍କ ପାଇଁ ସବୁ ସମାନ। ଖାଇବା ପିଇବା ଭୁଲି ଅତି ଦୁର୍ଗମ ଅଞ୍ଚଳରେ ଡ୍ୟୁଟି କରନ୍ତି ଆଉ ଆମ ଦେଶକୁ ଦେଉଛନ୍ତି ସୁରକ୍ଷା। ଆଜି ଏହି ବୀର ଯବାନମାନଙ୍କୁ ବନ୍ଦନା କରିବାର ଦିନ। ଆଜି ହେଉଛି ଭାରତୀୟ ସେନା ଦିବସ। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏହା ହେଉଛି ଗର୍ବର ଦିନ, କାରଣ ଆଜି ହେଉଛି ଭାରତୀୟ ସେନା ଦିବସ। ଦେଶର ସୁରକ୍ଷା ଲାଗି ସଂଗ୍ରାମ କରୁଥିବା ଯବାନମାନଙ୍କ ତ୍ୟାଗ ଓ ଅବଦାନକୁ ସ୍ମରଣ କରି ପ୍ରତିବର୍ଷ ଜାନୁଆରୀ 15 ତାରିଖରେ ପାଳିତ ହେଉଛି ଭାରତୀୟ ସେନା ଦିବସ। 1895 ମସିହା ଏପ୍ରିଲ 1 ତାରିଖରେ ବ୍ରିଟିଶ ଇଣ୍ଡିଆନ୍ ଆର୍ମି ପ୍ରତିଷ୍ଠା ହୋଇଥିଲା। ପରେ ଜେନେରାଲ ଫ୍ରାନ୍ସିସ୍ ବଚର ଏହାର ମୁଖ୍ୟ ହୋଇଥିଲେ। 1949 ମସିହା ଜାନୁଆରୀ ମାସ 15 ତାରିଖରେ ଭାରତ ପ୍ରଥମ ସେନା ମୁଖ୍ୟଙ୍କୁ ଲାଭ କରିଥିଲା ଏବଂ ଜେନେରାଲ ଫ୍ରାନ୍ସିସ୍ଙ୍କଠାରୁ ଦାୟିତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ଜେନେରାଲ କେ.ଏମ୍. କରିୟପ୍ପା। ସେହିଦିନଠାରୁ ଭାରତୀୟ ସେନା ନିଜର ପ୍ରତିଷ୍ଠା ଦିବସ ପାଳନ କରୁଛି। ତାଙ୍କର ନାଁ ଅନୁସାରେ ଦିଲ୍ଲୀର କ୍ୟାଣ୍ଟନମେଣ୍ଟରେ ପାରେଡ ଗ୍ରାଉଣ୍ଡରେ ତାଙ୍କ ନାଁ କରିୟପ୍ପା ପ୍ୟାରେଡ ଗ୍ରାଉଣ୍ଡ ବୋଲି ରଖାଯାଇଛି। ଭାରତୀୟ ସେନାକୁ ଅଧିକ ଶୃଙ୍ଖଳିତ କରିବାରେ ତାଙ୍କର ଥିଲା ବହୁତ ଅବଦାନ। 1914 ମସିହାରୁ 1918 ମଧ୍ୟରେ କରିୟପ୍ପା ମିଲିଟାରୀ ଟ୍ରେନିଂ ନେଇଥିଲେ। ସେ ଇନ୍ଦୋରରେ ଟ୍ରେନିଂ ନେଇଥିଲେ। 1919 ମସିହାରେ ସେନାରେ ସାମିଲ ହୋଇଥିଲେ। ତାଙ୍କ ଘର କର୍ଣ୍ଣାଟକରେ। ଚାକିରିରୁ ଅବସର ଗ୍ରହଣ କରିବା ପରେ ସେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଭାରତର ହାଇକମିଶନର ଭାବେ ନିଯୁକ୍ତି ପାଇଥିଲେ। ଯୁଦ୍ଧ କ୍ଷେତ୍ରରେ ଭାରତୀୟ ସେନା ସବୁବେଳେ ଆଗରେ ରହିଆସିଛି। ଦେଶର ସେବା କରିବାରେ ଦେଶ କେବେ ହେଲେ ପଛଘୁଞ୍ଚା ଦେଇନାହିଁ। ତେଣୁ ଆସନ୍ତୁ ଆମ ବୀର ସୈନିକମାନଙ୍କୁ ସମ୍ମାନ ଜଣାଇ ଏକ ସ୍ୱରରେ କହିବା, ଜୟ ଯବାନ। Bureau report, Reporters Today.